ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ହୋ, କେଡ଼େ ବଡ଼ଟା ବାହାରି ଯାଇଛି, ଇଗ୍ନୋର କରବେ, ଉଠି ଯାଇଛି ଏଇଟା। ସୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। କିନ୍ତୁ ସଜନୀର ମନଟା ସକାଲୁ ଦୁଃଖରେ ଅଛି। ଦୁଃଖରେ ଅଛି ମାନେ ଆକ୍ଚୁଆଲି ତ ଏଇଟା ଖଟା ଅଛି ମନଟା କି ରାଗିଛି କି ରୁଷିଛେ, ସେଟା ଏଖେନ୍ ତକ ମୁଇଁ ଜାନି ପାରବାରନି। ସେ କାଁ ଲାଗି ହରକତ କରୁଛି, ଚାଲନ୍ତୁ ତାର ମୁହଁନୁ ଶୁଣମା। ତ ଆଜକା ସଜନୀର ମନଟା ଦୁଃଖ। ସଜନୀ, କାଁ ହେଲା? କାଣା କହୁଥିଲୁ?
ମୋବାଇଲଟା ତୋର ପା ନେଇଛେ, ମୋର ତ ଛାଣେ ମାରବି।
ତୋର ମୋବାଇଲ କିଏ ନେଲା?
ଖାଲୁ।
ଖାଲୁ। ରାଗୁଛୁ ନି ତ? ସନ୍ତା ଟିକେ ଖାଇଦେ ତ। ଧ, ଖାଇଦେ ଧ। ଧ ଟିକେ ଧ। ଧ, ତୁଇ ଗୋଟେ ଖାଇଦେ, ଅର୍ପିତା ଟିକେ ଖାଇଦେ, ଦେ।
ଅର୍ପିତା ତ ଖାଇବୁ ତ।
No, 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 no. ନାକ ଉପରେ ଖାଇছে କେନ୍ତେ? ତୁଇ ଖା।
ଅର୍ପିତା ଖାଇବ।
ତା ମୋବାଇଲ କିଏ ନେଲା ଯେ? ସେ ଫୋନଟା ଫେର୍ କେତେ କି ଛୋଟିଆ ଫୋନଟେ, 700 500 ଟଙ୍କିଆ ଫୋନ। କେତେ ଥିଲୁ ଫୋନ?
ଲକ୍ଷେ ଟଙ୍କା।
ଆଇଫୋନ?
ହୁଁ।
ହଉ, ବାପା ଆସୁନ୍, ଦେଖମା ନେଇଛନ୍ କି ନି ନେଇଛେ। ସୋ ଫ୍ରେଣ୍ଡସ୍, ଶୁନଲେ ନା ସଜନୀ କାଁ ଯେ ରାଗିଛେ? ତାର ଆଇଫୋନ ମାନେ କିପ୍ୟାଡ୍ ଫୋନ୍ 700 800 କି 1000 ଟଙ୍କା ପଡ଼ିଥିବା, ତାକେ ସେ କହୁଛେ ଆଇଫୋନ୍ ବୋଲି, ଯେନ୍ଟାକି ବାପା ନେଇଯାଇଛନ୍। କିନ୍ତୁ ମୁଇଁ ଠିକ୍ରେ ଜାଣିଛେ ବାପା ନେଇ ନେଇଥିବେ। ଆକ୍ଚୁଆଲି ତା ମନେ ପଡ଼ବାନି, ସେ ଫୋନ୍ଟାକେ ଏ ଘରେ ଇନେ କେନେ ରଖିଯାଇଥିବା। ଏଇଟା ମୁଇଁ ଠିକ୍ ଜାଣିଛି, ଏଇଟା ସିଓର। ସେ ଇନେ କେନେ ରଖିଥିବା, କିନ୍ତୁ ଦୋଷ ଦଉଛି ବାପାଙ୍କୁ, ତାର ଆଇଫୋନ୍ ନେଇଯାଇଛନ୍, ମାନେ କିପ୍ୟାଡ୍ ଫୋନ୍। ଆଉ ଇନେ ଦେଖିପାରୁଥିବେ ସଜନୀ ସେଦିନ ଯେ ମାଛଟା ଶୁଖଉଥିଲା ଚୁହ୍ଲା ନେକା, ଆଜିକା ଆଉ ଟିକେ ଖରା ନେକା ଦେଖେଇ ଦେଇଛେ, ଟିକେ ଭଲସେ ଶୁଖିଯିବା। ଝୁରି ଗୁଟେ ଖାଲି ବଡ଼ ମାଛ, ଏତ୍କି ମାଛ ଭିତରେ ଗୁଟେ ବଡ଼ ମାଛ। ସୋ ଫ୍ରେଣ୍ଡସ୍, ସଜନୀ ତ ରାଗିକିରି ରୁଷିକିରି ଶୋଇଛେ ତାର ଆଇଫୋନ୍ ଲାଗି। ହେଲେ ମୁଇଁ ତ ଗାଧି ସାରିଛେ ନ, କିଛି ନୁହେଁ ଖାଏ, ତ ମୁଇଁ ଖାଇବି ମୁଢ଼ି। ମୁଢ଼ିଟାକେ ଗୁଣ୍ଡ କରିକିରି ଚିନି ଟିକେ ପକେଇକିରି ଖାଇବି କହୁଥିଲି, କିନ୍ତୁ ଗୁଣ୍ଡ କରବା ଲାଗି ହେଲେ ଗ୍ରାଇଣ୍ଡର ଦରକାର, ଗ୍ରାଇଣ୍ଡର ଚଲବା ଲାଗି ହେଲେ କରେଣ୍ଟ ଦରକାର, ତ କରେଣ୍ଟ ନି ନା।
Oh no!
ଏଖେନ୍ ସାଙ୍ଗେ ସାଙ୍ଗେ ପଲାଲା, ଚଲବା, କିଛି କଥା ନାଇଁ ନା। ଆମର ଦେଶୀ ଷ୍ଟାଇଲରେ ମାନେ ସିଲଫାରେ ତାକେ ଗୁଣ୍ଡ କରିଦେବି ଆଉ ଚିନି ପକେଇକିରି ଖାଇଦେବି। ସୋ ଫ୍ରେଣ୍ଡସ୍, ଇଏ ହେଲା ମୁଢ଼ି ଆଉ ଇଏ ହେଲା ସିଲଫା। ତ ମୁଢ଼ିକେ ସିଲଫା ଥି ଗୁଣ୍ଡ କରିକିରି ଖାଇବି। ସୋ ଫ୍ରେଣ୍ଡସ୍, ହେଇଗଲା। ତ ଦେଖିପାରୁଥିବେ ମୁଢ଼ି ମାନେ ଅଧା ଗୁଣ୍ଡା ଅଧା ଅଛି, ତ ତାକେ ଟିକେ ଚିନି ଏଡ଼୍ କର୍ମା। ମୁଢ଼ିରେ ଦେମା ଚିନି। ବାସ୍। ତାପରେ ପାନି ଟିକେ ଏଡ଼୍ କରିକିରି ଖାଇଦେମା। ତ ମୋର୍ ତ ହେଇଗଲା ଚିନି ମୁଢ଼ି ରେଡ଼ି, କିନ୍ତୁ ସଜନୀ କାଣା ଖାଇବା କେ ଜାନି, ମୁଇଁ ମୋର ଖାଇଲି। ସଜନୀ, ତମେ ତମ ଶୋଇକିରି ପେଟ ପୁରଉଥାଅ। ବଢ଼ିଆ ଲାଗୁଛେ।
Oh no!
ସଜନୀ ବୋଧେ ଆଜ୍ ତାର ଖାଇବା ହଜମ ହୁଏନି, କାହିଁକି ତାର ଆଇଫୋନ ହଜି ଯାଇଛେ, ମାନେ ବାପା ନେଇଯାଇଛନ୍। ବାପା ନେଇ ଆସବା ତକ ତାର ମନ ଶାନ୍ତି ନି, ସେ ନି ଖାଏ। ସଜନୀ, ଚିନି ମୁଢ଼ି ଖାଇବ କି? ଶୁଣବାନି।
ମୋର୍ ଚିନି ମୁଢ଼ି ଶେଷ। ସଜନୀ ସେ ଭୁକେ ଶୋଇଥାଉ। ଶାନ୍ତି। ଆଇଫୋନ୍କେ ୱେଟ୍ କରି କରି ଫାଇନାଲି ସଜନୀ କିଛି ଖାଉଛେ। କେତେ ଅପେକ୍ଷା କରବା? କେନ୍ତା ଲାଗୁଛେ?
ପାଞ୍ଚ କରୁଛେ।
ଇ ଟମାଟର ସବୁ ଖାଇବୁ ହେଲା। କେତେ ପିସ୍ କାଟିଛୁ ମୋଟା ମୋଟା। ସେଉ, କାକୁଡ଼ି, ଟମାଟୋ।
ମାନେ ଦେଖା।
ତ ଫାଇନାଲି ସଜନୀ ଖାଉଛେ। ଭାବୁଥିବା କେତେ ଆଉ ଆଇଫୋନ୍ ଲାଗି ୱେଟ୍ କର୍ମା, ଖାଇଦଉ ଯେତେବେଳେ ତ ଆଇଫୋନ୍ଟା ଆସବା। ସଜନୀ, ତୁମେ ଏଇଟା କ'ଣ କରିଛ?
ଆଇ ଶୁଖେଇବାରେ 5-6 ଦିନ, 6 ଦିନ କେତେ ଛତି ଖାଉଛନ୍ତି ସବୁଦିନ। ଶୁଖେଇ ଦେବେ, ଯେବେ ଛତି ପାଇବାନି ସେଦିନ ରାନ୍ଧବା।
ତ ସବୁଦିନ ଛତି ଖାଇ ଖାଇ ଅମୁହା ହେଇଗଲେ ନା, ସେଥିଲାଗି ଆଜକେ ଛତି ସବୁ ଶୁଖା ହେଇଯାଇଛି। ଯେଦିନ ଛତି ନି ମିଲେ ସେଦିନ ଏଇ ଛତିକେ ବତରେଇକିରି ଖାଯିବା। ତୁଇ ଯା ଗାଧିରି ପଲେଇ ଆସ ଆଘ। ତ କଞ୍ଚା ମାଛ ଯେନ୍ତା ଶୁଖାଯିସି, ଠିକ୍ ସେନ୍ତା ଛତିକେ ବି ଧୁଇକିରି ତା କାଟିକି ଟିକେ ଟିକେ ଶୁଖେଇ ଦଉଛେ। ଯେତେବେଳେ ଛତି ନି ମିଲବା, ମାନେ ଅଫ୍ ସିଜିନ୍ରେ, ସେ ଟାଇମ୍ରେ ଛତିଟା ଖାଯିବା। ପୁରା ଛତି ଟେଷ୍ଟି ଆସବା ବୋଧେ, ଟିକେ ସ୍ମେଲ୍ ଆସୁଥିବା ସାୟଦ, ମୁଇଁ ତ ଜାଣିନି, ସଜନୀ ଜାଣିଛି, ସେଥିଲାଗି ସେ ଏନ୍ତା ଶୁଖେଇକି ରଖୁଛେ। ସଜନୀ, ଆଜି କାଣା ବନାବୁ?
ପାଚଲା ମାଖନ ବୁଡ଼ା ପିଠା, ସିଝା ପିଠା।
ପୁଡ଼ା ପିଠା ନା ସିଝା ପିଠା ଆଗ କନଫର୍ମ କର।
ପାଚଲା ମାଖନ ପିଠା ପୁଡ଼ାବି। ପାଚଲା ମାଖନ।
ତ ଏଇଟା ପାଚଲା ମାଖନ ଚାଉଳ।
ଚାଉଳ ବତରେଇଛେ।
ଚାଉଳ ବତରେଇ ଦେଇଛେ। ପାଚଲା ମାଖନ ଚାଉଳ ବାଟିକିରି ତାକେ ଗ୍ୟାସରେ ପୋଡ଼ାଯିବା। ତ ସଜନୀ ଏନ୍ତା ଟିକେ ଲୁଣ ପକେଇକିରି ମାଖନଟାକେ ସିଝେଇ ଦେଇଛେ, ତାପରେ ତାକେ ଚାଉଳ ସାଙ୍ଗେ ବାଟବା। ତ ମାଖନଟା ଥଣ୍ଡା ହେଇଛି, ଦେଖିପାରୁଥିବେ କେନ୍ତା ହଳଦିଆ ଦେଖାଯାଉଛି, କିନ୍ତୁ ହଳଦୀ ପକେଇନି ଆମେ, ପାଚିଲା ମାଖନ ସେଥିଲାଗି ହଳଦିଆ ଦେଖାଯାଉଛି। ଆଉ ଏଇଟା ହେଲା ଚାଉଳ, ଯେନ୍ଟାକି ଘଣ୍ଟେରୁ 2 ଘଣ୍ଟା ପ୍ଲସ୍ ହେଇଯାଇଛି ନ ବତୁରିବାର। ଏଖିନି ତାକେ ସବୁ ଗ୍ରାଇଣ୍ଡ କରିଦେମା। ମାନେ ଚାଉଳ ଆଉ ମାଖନଟା ଗୋଲେଇ ଦେଲା ପରେ ଚିନି ଆଡ଼୍ କରିକିରି ଗ୍ରାଇଣ୍ଡ କରିଦେବି। ଯେତିକି ମିଠା ଖାଇବେ ସେଇ ହିସାବରେ ଦେଇପାରିବେ। ଆରେ, କରେଣ୍ଟ ପଲାଲା, ଆଉ ବାଟି ନି ହୁଏନ। ସୋ ଫ୍ରେଣ୍ଡସ୍, କରେଣ୍ଟ ପଲେଇଥିଲା, ସେଥିଲାଗି ମୁଇଁ ବାଟି ନି ପାରିଲି, ମାନେ ଗ୍ରାଇଣ୍ଡ କରି ନି ପାରିଲି ସେ ମାଖନ ଆଉ ଚାଉଳର ପିଠାଟାକେ। ଫାଇନାଲି କରେଣ୍ଟ ଆସିଲା, କିନ୍ତୁ ଆସୁ ଆସୁ ରାତ ହେଇଗଲା। ପାରୁଥିବେ କେନ୍ତା ଅନ୍ଧାର ହେଇ ଆସିଲା ନା, ଏଖେନ୍ ଆଉଛେ କରେଣ୍ଟ। ବି ହଉ, ଫାଇନାଲି ମୁଇଁ ବାଟି ସାରିଛେ ନ, ଆଉ କେନ୍ତା ହେଇଛେ ସେଟା ଆପଣଙ୍କୁ ମୁଁ ଦେଖଉଛେ। ତ ଏଟାକେ ମୁଇଁ ବାଟିକି ରେଡ଼ି କରିଦେଇଛେ, ପୁରା ହଳଦୀ ହଳଦୀ।